ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ରଘୁନାଥପୁର ବ୍ଲକର ଜୟପୁର ବାଲିଘାଟ ପଡ଼ିଆଠାରେ ଜାତୀୟ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଜିଲ୍ଲା ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ରାଜ୍ୟ କଂଗ୍ରେସର ପ୍ରଭାରୀ ଡକ୍ଟର ଏ ଚେଲା କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ସମସ୍ତେ ଏକତ୍ରିତ ହୋଇ ଜିତାଇ ଓଡ଼ିଶାରେ କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀ, ପୂର୍ବତନ ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ, ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ ମଲ୍ଲିକ ଓ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ବ୍ଲକସ୍ତରୀୟ ଓ ପଞ୍ଚାୟତସ୍ତରୀୟ ନେତାମାନେ ଉପସ୍ଥିତ ରହି କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ତିର୍ତ୍ତୋଲର ମାଟି ହେଲା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ମାଟି। ତିର୍ତ୍ତୋଲ ମାଟିରେ ଯାହାର କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା କେବଳ କଂଗ୍ରେସ ସରକାର ଓ ବସନ୍ତ ବାବୁଙ୍କ ସମୟରେ ହୋଇଛି। ବସନ୍ତ ବାବୁଙ୍କ ସମୟରେ ତିର୍ତ୍ତୋଲବାସୀଙ୍କ ସମେତ ସମଗ୍ର ଜିଲ୍ଲାବାସୀଙ୍କ କର୍ମନିଯୁକ୍ତି ପାଇଁ ତିଆରି କରିଥିବା ସାରଳା ସୂତାକଳ ଆଜି ବିଜେଡି ସରକାର ଅମଳରେ ଜରାଜୀର୍ଣ୍ଣ ଅବସ୍ଥାରେ ବନ୍ଦ ହୋଇପଡ଼ିଛି। ତେବେ ଏବେ ଉଚିତ ସମୟ ଆସିଛି ତିର୍ତ୍ତୋଲବାସୀ ଏକାଠି ହୋଇ ଆମ ତିର୍ତ୍ତୋଲ ମାଟିର ଉଚ୍ଚ ଶିକ୍ଷିତ ପୁଅ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଆଗାମୀ ନିର୍ବାଚନରେ କିପରି ଭାବେ ନିର୍ବାଚିତ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବେ ଯେତେବେଳେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଜଣେ ଜେନେରାଲ ସେକ୍ରେଟାରୀ ତିର୍ତ୍ତୋଲ ଆସୁଛନ୍ତି, ଉପନିର୍ବାଚନରେ ପ୍ରଚାର କରିବା ପାଇଁ ଆସୁଛନ୍ତି, ପିସିସି ସଭାପତି ଆସୁଛନ୍ତି, ନିଶ୍ଚୟ କଂଗ୍ରେସ ଦଳକୁ ଗୋଟେ ବୁଷ୍ଟ ଦେବ, କ୍ୟାଣ୍ଡିଡେଟକୁ ଗୋଟେ ବୁଷ୍ଟ ଦେବ। ଆପଣମାନେ ଜାଣିଛନ୍ତି, କୋଭିଡ କଟକଣା ଭିତରେ ବେଶୀ ଲୋକ ଏକଜୁଟ କରିବା ପାଇଁ ସମ୍ଭବ ହେବ ନାହିଁ। ଅଳ୍ପ କଂଗ୍ରେସ କର୍ମୀକି ସାଙ୍ଗରେ ନେଇକରି ଆମେ କର୍ମୀ ସମ୍ମିଳନୀ କରୁଛୁ। ଏଠାରେ ଶାସକ ଦଳ ଯେତେ ଲୋକ ଗ୍ୟାଦରିଂ କଲେ ବି ତାଙ୍କ ନାଁରେ କୋଭିଡ କେସ୍ ଲାଗୁନାହିଁ। କଂଗ୍ରେସ ଲୋକ ଅଳ୍ପ ଲୋକ ବି କରିକି ମିଟିଂ କଲେ ବି କୋଭିଡ କେସ୍ ଲଗେଇ ଦେଉଛନ୍ତି। ଆପଣ ଦେଖିଥିବେ ବିରିଡ଼ି ମିଟିଂରେ କ'ଣ ହେଲା। ତେଣୁ କଂଗ୍ରେସ ଦଳ ଏ ନିର୍ବାଚନରେ ନିଶ୍ଚିନ୍ତ ଭାବେ ଭଲ କରିବ। ହିମାଂଶୁ ଭୂଷଣ ମଲ୍ଲିକ ଜଣେ ଶିକ୍ଷିତ ଯୁବକ ଲୋକ, ସେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 20-25 ବର୍ଷ ଲୋକମାନଙ୍କ ସାଙ୍ଗରେ ରହିବେ। ତେଣୁ ମୋର ଆଶା, ତିର୍ତ୍ତୋଲର ଜନସାଧାରଣ ଦୃଢ଼ ଭାବେ କଂଗ୍ରେସ ଦଳ ପଛରେ, ହିମାଂଶୁ ଭୂଷଣ ମଲ୍ଲିକ ପଛରେ ଛିଡ଼ା ହେବେ ଏବଂ ଭୋଟ ଦେଲା ବେଳେ ଭାବି ଚିନ୍ତିକରି ଭୋଟ ଦେବେ।
ଭାଇ, ସେପଟେ ଧର୍ମେନ୍ଦ୍ର ବାବୁଙ୍କର ଭର୍ଚୁଆଲ ମିଟିଂ, ଏପଟରେ ଆପଣ ପ୍ରତି ଘରେ ଘରେ ପ୍ରାୟ ବିଧାୟକ ରହିଲେଣି। ଆପଣ ଯଦି ଦେଖିବେ, ପଞ୍ଚାୟତରେ, ଗାଁରେ ବିଧାୟକ ରହିଲେଣି, ପୁରା ଜଗିଗଲେଣି। ଆଉ ଯେତିକି ଟୁଙ୍ଗୁର ଟୁଙ୍ଗୁର ନେତା ବି ବହୁତ ଆସି ଘରେ ଘରେ ରହିଗଲେଣି। ସେଠି ଆପଣ କେମିତି ଲଢ଼େଇ ଦେବେ?
ଦେଖନ୍ତୁ, କଂଗ୍ରେସ ଶାସନ ସମୟରେ ଗୋଟେ ଲୋକାଲ ନେତା ଯେତିକି କରିପାରୁଥିଲା, ବିଜେଡି ସରକାରରେ ମନ୍ତ୍ରୀ ଆଉ ଏମଏଲଏ ମାନଙ୍କ ଅବସ୍ଥା କ'ଣ ଆପଣମାନେ ଜାଣିଛନ୍ତି। ନିଜ ଡିପାର୍ଟମେଣ୍ଟରେ ମନ୍ତ୍ରୀମାନେ କାମ କରିପାରୁନାହାନ୍ତି, ତାଙ୍କ ଇଚ୍ଛା ମନେ ଗୋଟେ ଟ୍ରାନ୍ସଫର ବି କରିପାରୁନାହାନ୍ତି। ହାତରେ ହାତ ଦେଇକି ବିଜେଡି ଦଳର ମନ୍ତ୍ରୀ ଆଉ ବିଧାୟକମାନେ କହିବେ ଯେ ଲୋକଙ୍କ ସମସ୍ୟା, ସେ ଗ୍ୟାରେଣ୍ଟି ଦେଇକି ଗୋଟେ ସମସ୍ୟା ସମାଧାନ କରିପାରିବେ। ସବୁ କଥାରେ ତାଙ୍କୁ ଥାର୍ଡ ଫ୍ଲୋରରେ ଯାଇକରି କହିବାକୁ ପଡ଼ୁଛି। ତେଣୁ ଏଠି କଂଗ୍ରେସର ଲୋକାଲ ନେତା ଯେତିକି କରିପାରିବେ। ଶୁଣନ୍ତୁ, ବାହାରୁ ବାଳ ବାଳ ମନ୍ତ୍ରୀ, ଏମଏଲଏ ମାଳ ମାଳ ଆସିକରି ଏଠି ଅଛନ୍ତି। ଲୋକାଲ ଲୋକକୁ ଚିହ୍ନିଛନ୍ତି କି? ଚିହ୍ନିବାକୁ ତାଙ୍କୁ 15 ଦିନ ନେବ। ଆଉ ଯଦି ଅର୍ଥ ବଳରେ ଭୋଟ କିଣିବାକୁ ପ୍ରୟାସ କରିବେ, ତିର୍ତ୍ତୋଲର ଜନସାଧାରଣ ଶିକ୍ଷିତ, ବୁଦ୍ଧିମାନ, ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେବେ ବୋଲି ମୁଁ ଆଶା କରେ।
ଗୋଟେ ପଟରେ ଭାଇ ଚେଲ୍ଲା କୁମାର, ଆଉ ଗୋଟେ ପଟରେ ଧର୍ମେନ୍ଦ୍ରଙ୍କର ଇମ୍ପାକ୍ଟ, କିଏ ଭାରି ପଡ଼ିବ? ପ୍ରକୃତରେ କାହାର କଥା ରହିବ, କାହା କଥା ଲୋକ ଶୁଣିବେ?
ଦେଖନ୍ତୁ, କାହାର ଇମ୍ପାକ୍ଟ ଭାରି ପଡ଼ିବ ସେ କଥା ନୁହଁ। କଂଗ୍ରେସ ଦଳ ଇସ୍ୟୁକୁ ନେଇକି ଓହ୍ଲେଇଛି। ବିଜେଡି ଦଳର ବିଫଳତା ଲମ୍ବା ତାଲିକା ଅଛି। ସେ କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ହେଉ, ବହୁ କେସ୍ ଅଛି। ବିଜେପି ଦଳର କୋଭିଡରେ କିଭଳି ଭାବେ ଠିକ୍ ଭାବେ କୋଭିଡ ରୋଗକୁ ପରିଚାଳନା କରିପାରିଲେନି, ଆପଣମାନେ ଜାଣିଛନ୍ତି। ତେଣୁ ବିଜେପି ବି ସରକାର କହିଥିଲା ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବ। କେତେ ଲୋକଙ୍କୁ ଚାକିରି ଦିଆହେଇଛି ଆପଣମାନେ ନିଜେ ଜାଣିଛନ୍ତି। କୃଷିର ଅବସ୍ଥା, ଯେଉଁ ବିଲ୍ ଆଣିଲେ କୃଷକମାନଙ୍କର କ'ଣ ଅବସ୍ଥା ହେବ ଆପଣମାନେ ଜାଣିଛନ୍ତି। ତେଣୁ ଆମେ ଇସ୍ୟୁ କିଏ ଭାରି ପଡ଼ିବ, ହେଭିୱେଟ୍ ନେତା ଆସିବେ ବୁଲିଯିବେ, ଚେହେରା ଭଲ ଥିବ ନେତା ଆସିକି ବୁଲିଯିବେ, ତାର ଇମ୍ପାକ୍ଟ ପଡ଼ିବ ନାହିଁ। ଆମେ ନିଶ୍ଚିତ ଭାବେ ଆଶାବାଦୀ ଅଛୁ, ଆମେ ଏ ନିର୍ବାଚନରେ ବହୁତ ଭଲ କରିବୁ। ଲୋକଙ୍କ ଉପରେ ଶୁଣ, ଆମେ ଆମ ଇସ୍ୟୁ ନେଇକି ଲୋକମାନଙ୍କ ପାଖକୁ ଯିବୁ। ଆମେ ଆମ କଥା କହିବୁ, ଅପର ପକ୍ଷ ତାଙ୍କ କଥା କହିବେ। ଲୋକ କାହାକୁ ଆଦୃତ କରିବେ ଲୋକଙ୍କ ଉପରେ ନିର୍ଭର କରେ, ତାହା 10 ତାରିଖରେ ଜଣାପଡ଼ିବ।
ସବୁ ରାଜନୈତିକ ଦଳ କେବଳ ଶାରଳା ସୂତା
ଦେଖନ୍ତୁ, ଶାରଳା ସୂତାକଳ ମୋ ସ୍ୱର୍ଗତ ପିତାଙ୍କ ସମୟରେ ଆରମ୍ଭ ହେଇଥିଲା। 2000 ମସିହାରୁ ସୂତାକଳ ବନ୍ଦ ହେଇଗଲା। 2004ରେ ତିର୍ତ୍ତୋଲର ବିଧାୟକ ମୁଁ ହେଲା ପରେ ହାଉସ୍ କମିଟି ତିର୍ତ୍ତୋଲ ଆସିଥିଲା, ଆପଣମାନେ ଜାଣିଛନ୍ତି। ହାଉସ୍ କମିଟି ପ୍ରତିଶ୍ରୁତି ଦେଇଥିଲା ଯେ ସୂତାକଳ ଚାଲିବ ବୋଲି, କିନ୍ତୁ 20 ବର୍ଷ ହେଇଗଲା ସୂତାକଳ ଚାଲିପାରିଲା ନାହିଁ। ଯେଉଁଭଳି ଭାବେ ତରତରିଆ ଭାବେ ତିର୍ତ୍ତୋଲରେ ଦୁଇଟି ପୋଲ ପାଇଁ ଶୁଭ ଦେଇଦେଲେ, ଆପଣ ଜାଣିଛନ୍ତି। ବିଜେପୁର ବାଇ ଇଲେକ୍ସନରେ ବହୁ ପ୍ରତିଶ୍ରୁତି ଦେଇଥିଲେ, ୱାଟର ସପ୍ଲାଇଠୁ ଆରମ୍ଭ କରି ବହୁ ପ୍ରତିଶ୍ରୁତି ଦେଇଥିଲେ। କେତେ ପଇସା ବିଜେପୁରରେ ଏ ଦେଢ଼ ବର୍ଷ 2 ବର୍ଷରେ ଖର୍ଚ୍ଚ ହେଲାଣି। ନବୀନ ବାବୁ ସେଠୁ ନିଜେ ନିର୍ବାଚିତ ହେଇକି ଆସିଥିଲେ, ତାପରେ ବାଇ ଇଲେକ୍ସନ ହେଲା, ଜିତିକିରି ଆସିଲେ। କେତେ ପ୍ରତିଶ୍ରୁତି ପାଳନ କରିଛନ୍ତି ଆପଣମାନେ ଜାଣିଛନ୍ତି। ସେମିତି ଇଲେକ୍ସନ ବେଳେ ଆସିକି ଧୂଆଁ ବାଣ କରୁଛନ୍ତି। ସରକାରର ଅବିକା ଅର୍ଥର ଘୋର ଅଭାବ, ତେଣୁ ଏ ପୋଲ ଦୁଇଟା ବି ମୋର ବିଶ୍ୱାସ ସେମାନେ କରିପାରିବେନି। ଆଉ ସୂତାକଳ କଥା, ସୂତାକଳ ତ ଗୋଟେ ମେଜର ଇସ୍ୟୁ, ବହୁ ଲୋକଙ୍କୁ ଚାକିରି ଦେଇଥିଲା। ସେ ଲୋକଙ୍କର ଅବିକା ପରିବାର ଖାଇବା ବିନା ଅଛନ୍ତି। ତେଣୁ ମୁଁ ଆଶା କରେ ତିର୍ତ୍ତୋଲର ଜନସାଧାରଣ ଠିକ୍ ଟାଇମରେ ଠିକ୍ ଜବାବ ଦେବେ।
Thank you, thank you. ଆପଣ
ରଘୁନାଥପୁର ଅଞ୍ଚଳରେ ଆଉ ଗୋଟିଏ ମୁଖ୍ୟ ଅସୁବିଧା ହେଲା ଯେ ଏଠି ଆମର ଇଲେକ୍ଟ୍ରିକ ଗ୍ରିଡ ନାହିଁ, ଯାହା ଯୋଗୁଁ କି ବାରମ୍ବାର ଏଠି ପାୱାର କଟ୍ ହେଉଛି।
ନିର୍ବାଚନରେ ଯାହା ସବୁ ପ୍ରଚାର କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରଚାର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ବରଂ ଲୋକଙ୍କୁ ପ୍ରତାରିତ କରିଛନ୍ତି।
ଠିକ ସେହିପରି ଭାବେ ଆପଣ ଯେତେବେଳେ ଦେଖିବେ କଟକ ଟୁ ପାରାଦୀପ ଯୋଉ ରୋଡ ଅଛି, ସେ ଅଞ୍ଚଳ ଯେତେବେଳେ ଏଇ ରୋଡଟି ତିଆରି କରାଗଲା, ତାର ସେଫ୍ଟି ପ୍ରତି, ଲୋକମାନଙ୍କର ଜନଜୀବନର ସେଫ୍ଟି ପ୍ରତି କିଛି ଦୃଷ୍ଟି ଦିଆଯାଇକି ଏଠି ଡିଭାଇଡର ନା ଡିଭାଇଡର ଅଛି ନା ରାସ୍ତା ସେତେ ପ୍ରଶସ୍ତ ଅଛି, ଯାହା ଯୋଗୁଁ କି ଶହ ଶହ ଲୋକଙ୍କର ଏଠି ଜୀବନ ଗଲାଣି।
ଏଇ କଥାଟି ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଏ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ହେଲେ, ଏ ଯେଉଁମାନେ ପ୍ରଚାର ପ୍ରତିଶ୍ରୁତି ପ୍ରଚାର କରି ଆମକୁ ହନ୍ତସନ୍ତ ପକାଇଛନ୍ତି, ତାର ଉଚିତ ଜବାବ ଦେବେ ଏବଂ ଭବିଷ୍ୟତ ପାଇଁ ମୂଳଦୁଆ ପକାଇବେ।
କିନ୍ତୁ କୌଣସି ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସେମାନଙ୍କର ମଧ୍ୟ ଧ୍ୟାନ ଦେବାର ବି ନାହିଁ, କାରଣ ସେମାନେ କେବଳ ଏଇଥିରେ ବ୍ୟସ୍ତ କେମିତି।
ବୁମ୍ ଟିକେ ତଳକୁ କର ସମସ୍ତେ।
ଆଜି ସେଇ ସ୍ଲୋଗାନ ଦେବାକୁ ହବ, ସେଇ ନାରା ଉପରେ ନିର୍ବାଚନ ଲଢ଼ିବାକୁ ହବ।
ଆରେ ମାନସ, ଗୋଟେ ବୁମ୍ ତଳକୁ କର।
ନବୀନ ବାବୁ, ମୋଦି ବାବୁଙ୍କୁ କହିବାକୁ ହବ, ଆମକୁ ଚାକିରି ଦିଅ, ନହେଲେ ଆମେ ଭୋଟ ଦବୁ ନାହିଁ।
Be able to hear
ଯଦି ଏତିକି ଆମର ସତ୍ସାହସ ହବ ନାହିଁ, ଏତିକି ଯଦି ଆମେ ଲୋକଙ୍କୁ ବୁଝେଇ ପାରିବା ନାହିଁ, ତାହେଲେ ଆମେ ନିର୍ବାଚନରେ ବିଫଳ ହବା। ଏବଂ ଯଦି ଏତିକି ଆମେ ଲୋକଙ୍କୁ ବୁଝେଇ ପାରିବା, ଆମେ ନିଶ୍ଚିତ ଭାବରେ ସଫଳତା ହାସଲ କରିବା, ଏଥିରେ କୌଣସି ସନ୍ଦେହ ନାହିଁ।
And today is the 10th day I am in Odisha.
ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି।
Last 3 days, the second visit to Tirtol also.
ମହିଳା ନିର୍ଯାତନା ଓଡ଼ିଶାରେ ବ୍ୟାପି ଯାଇଛି।
Yesterday, Balasore.
ନିଜେ ଓଡ଼ିଶା ସରକାର ସ୍ୱୀକାର କରୁଛନ୍ତି, ପ୍ରତ୍ୟେକ ଦିନ
Wherever I have gone,
ବାବୁନାଉ, ତମ ବୁମ୍ଟା ଲୁଚି
7 ଜଣ
all the
ଯାଉଛି।
ନାରୀଙ୍କୁ ଧର୍ଷଣ କରାଯାଉଛି,
developmental projects
ବାବୁନାଉ, ତମ ବୁମ୍ଟା ଲୁଚି ଯାଉଛି।
ନାରୀ
done by the
ହଁ,
ଅତ୍ୟାଚାର ହେଉଛି।
Congress
ଠିକ ଅଛି।
ସାରା ଭାରତ ବର୍ଷରେ ଲୋକ ସଂଖ୍ୟା ଦୃଷ୍ଟି ଯଦି ଆମେ ଦେଖିବା, ଓଡ଼ିଶା ହେଉଛି 1 number ରାଜ୍ୟ ଯୋଉଠି ନାରୀ ନିର୍ଯାତନା ସୀମା ଟପି ଯାଇଛି।
Tirtol, the Paradip port, it was established by the Congress government. We have established a spinning mill in facing to Assembly, Parliament, I mean district, that has given employment for more than 2,000 people.
7 ଜଣଙ୍କର ଉପରେ ଅତ୍ୟାଚାର ହେଉଛି, କିନ୍ତୁ ମୁଦାଲା ଦଣ୍ଡ ପାଉନାହିଁ, ଖସି ଯାଉଛି, ବିଚାର ବି ହେଇପାରୁନାହିଁ।
But in the last 20 years, that spinning mill was closed,
ନବୀନ ବାବୁ କହୁଛନ୍ତି ମାକୁ ସୁରକ୍ଷା, ମାକୁ ସମ୍ମାନ।
Chief Minister Naveen Patnaik was again and again, every election, he was going on telling that they are planning to revive the industry.
ଇଏ କଣ ମାକୁ ସମ୍ମାନ? ଇଏ କଣ ମାକୁ ସମ୍ମାନ? ଏଇଥର ବିଧାନସଭାରେ ଯୋଉମାନେ ଆପଣ ଖବରକାଗଜ ପଢିଥିବେ, ମୁଁ କହିଥିଲି ମହିଳାମାନଙ୍କ ଉପରେ ଅତ୍ୟାଚାର corona ସେଣ୍ଟରରେ ବି ହଉଛି,
20 years, a government could not able to revive. Then when they are going to revive the industry? This is the saddest what I am seeing in Yesterday, I went to Medical College established by the Congress government.
corona ଡାକ୍ତରଖାନାରେ ବି ମହିଳାଙ୍କ ଉପରେ ଅତ୍ୟାଚାର ହଉଛି, ସରକାର ନୀରବ ରହୁଛନ୍ତି।
AIIMS Satellite Center was The projects were announced by the Congress government.
ଅଥଚ ମାକୁ ସମ୍ମାନ ଦେବା ପାଇଁ ମା ମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶାରେ, ଭାରତବର୍ଷରେ ଆଜି Congress ନେତୃତ୍ୱ ଦେବାର ଏକାନ୍ତ ଆବଶ୍ୟକତା ଅଛି।
Irrigation projects were given by the Congress government. Even now we are in this place, all machinery.
ବନ୍ଧୁଗଣ, ଆପଣ କହିସାରିଲେଣି, ଯାହା ବି ବିକାଶ ହେଇଛି ଓଡ଼ିଶାରେ କେବଳ କଂଗ୍ରେସ ଦ୍ୱାରା ହେଇଛି।
I have to be thankful to Pandit Nehruji because of the Hirakud
ସ୍ୱାଧୀନତା ପାଇକରି
that dam that has given a large section of the people for the agricultural reason.
ଆମର 73 ବର୍ଷ ହେଇଗଲା, Congress ଶାସନ କରିଛି ହାରାହାରି 36 ବର୍ଷ। ଅଧାରୁ ଅଧିକା ଅଣ କଂଗ୍ରେସ ସରକାର ଓଡ଼ିଶାରେ ହେଇଛି। ଯେତେ ବଡ଼ କାରଖାନା,
That's why I told earlier also, we have
ଯେତେ ବଡ଼ ଜଳସେଚନ ଯୋଜନା ସବୁ କଂଗ୍ରେସ ସମୟରେ ହେଇଛି।
missed our communication with the common man.
ବାରମ୍ବାର ପ୍ରଶ୍ନ ପଚରାଯାଇଛି ବିଧାନସଭାରେ, BJD BJP କୁହନ୍ତୁ ତମ ସମୟରେ କୋଉଟା ହେଇଛି, ତାଙ୍କ ପାଖରେ ଉତ୍ତର ନାହିଁ।
Whatever has happened now, it's past history. I don't want to go into that. But we will have a very big mass conduct program very soon after this by-election.
ଅତଏବ କଂଗ୍ରେସ ଆଗାମୀ ଦିନରେ ଯଦି କ୍ଷମତାକୁ ଆସେ ତାହେଲେ ଯାଇ ଓଡ଼ିଶାର ବିକାଶ ହେବ।
By-election is concerned, we are going with our achievements to the people.
Basanta babu ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ପ୍ରକାର ବିକାଶ ହେଇଥିଲା, ତାପରେ କେମିତି ବିନାଶ ହଉଛି।
I am confident that people will definitely recognize us. Even in the 6 months, 7 months of COVID pandemic, the lockdown period, 27 lakhs of the people got employment, got their livelihood because of the NREGA scheme.
ଅତଏବ ଏ ସବୁ କଥା ମନେ ରଖି ମୁଁ ଆଶା କରୁଛି ଆପଣ କଠୋର ପରିଶ୍ରମ କରିବେ, ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ଆମ ନିଶ୍ଚିତ ଭାବରେ ବିଜୟୀ ହେବ। ଆମର ପ୍ରାର୍ଥୀ ମୋ ପାଖରେ ଯାହା ଖବର ଅଛି ସର୍ବୋତ୍କୃଷ୍ଟ ପ୍ରାର୍ଥୀ ଏବଂ ଆପଣ ପରିଶ୍ରମ କଲେ ଆପଣଙ୍କୁ ଉଚିତ ନେତୃତ୍ୱ ସେ ଦେଇପାରିବେ ଏ ଅଞ୍ଚଳର ବିକାଶ ପାଇଁ।
See, we will educate them.
ବହୁତ ବହୁତ ଧନ୍ୟବାଦ, ନମସ୍କାର।
We will tell them. Because who has brought the spinning mill? It is in the Congress government. We will tell them 2,000 people were given employment by the Congress government for this district people. But today, they lost their job.
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ବରିଷ୍ଠ କଂଗ୍ରେସ ନେତା, ବିରୋଧୀ ଦଳର କଂଗ୍ରେସ ଦଳର ନେତା ସମ୍ମାନୀୟ ନରସିଂହ Mishra ମହୋଦୟଙ୍କୁ।
That's the reason they are going to Mumbai, Pune, Bangalore, everywhere. 8 lakhs people, 8 lakhs of the people have come to Odisha at the time of the lockdown.
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କର ଭାରତୀୟ ଜାତୀୟ କଂଗ୍ରେସର ଚିହ୍ନଟ ହେଇଥିବା ପ୍ରାର୍ଥୀ ଶ୍ରୀଯୁକ୍ତ Himanshu Kumar ମଲ୍ଲିକଙ୍କୁ ସେ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ ଏବଂ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଆପଣମାନଙ୍କୁ ଦେବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ।
But after coming back, there is no livelihood for them. There is no job opportunity, no employment opportunity. More than 60,000 have gone back. Yes, we are appealing to the people of both assembly segment also, not only for this assembly election.
Shriyuta Himanshu Kumar Mallick ମହୋଦୟ।
I mean, entire state, Odisha people, I am making an appeal that to continue the development projects of the Congress government, please vote for the Congress.
Okay. Thank you.
It is not for the Congress, it is for the future of
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।